ବଢ଼ିଆ ହେଇନି? ଏଥିରେ ଅଛି ମୋର ଗୋଲ୍ଡ ଜୁଏଲାରୀ। ତ ସାଙ୍ଗମାନେ, ନମସ୍କାର, ଜୟ ଶ୍ରୀ ଜଗନ୍ନାଥ। ଆଜି ଆପଣମାନଙ୍କୁ କିଛିଟା ଜୁଏଲାରୀର କଲେକ୍ସନ୍ ଦେଖେଇବି। ମୁଁ ଆଜି ବ୍ଲଗ୍ ମାନେ ସକାଳୁ ଏମିତି ଆରମ୍ଭ କରିନି। ସବୁବେଳେ ରୋଷେଇବାସ ଦେଖି ଦେଖି ବୋର୍ ହେଇଯିବନି ଆପଣମାନେ। ତ ଆଜି ଭାବିଲି କି ଆପଣମାନଙ୍କୁ କିଛି ଜୁଏଲାରୀର କଲେକ୍ସନ୍ ଦେଖେଇଦେବି ଆଉ ଲାଷ୍ଟକୁ ଆପଣମାନଙ୍କୁ ଗୋଲ୍ଡର ବି ଦୁଇଟା କଲେକ୍ସନ୍ ଦେଖେଇବି। ତ ଚାଲନ୍ତୁ ଷ୍ଟାର୍ଟ କରିବା ଆମର ଫାଷ୍ଟ ହାର। ତ ଏଇଟା ଗୋଟେ ଦେଖନ୍ତୁ, ଗୋଟେ ମଲ୍ଟି କଲର୍ର ହାର ଏଥିରେ ଅଛି, ମାନେ ନେକଲେସଟା। ଏଇଟା ଝିଅ ପିନ୍ଧିବ। ଆଉ ତା କାନରଟା, ଗୋଟେ କାନର ଦେଖିବା ଯା, ଦୁଇଟା ଦେଖି ଆସିବା। ମୁଁ ଗୋଟେ ଦେଖେଇ ଦେଉଛି। ଏଇଭଳିଆ ତାର କାନର, ଇଏ ମଲ୍ଟି କଲର୍ ଗୋଟେ ନେକଲେସ୍। ଏଇଟା ରିଚାର ବଢ଼ିଆ କାମ ଦେବ। ଯେତେବେଳେ ସେ ଯେଉଁ ଧର ଫଙ୍କସନ୍ ତାର ସ୍କୁଲରେ ହେବ କି କ'ଣ ହେବ, ସେ ତାର ଏଇଥିରେ ୟୁଜ୍ କରିବ। ତ ଆଉ ଗୋଟେ ଦେଖନ୍ତୁ, ଏଇଟା ହେଉଛି ମୋର ରାଣୀ ହାର ଭଳିଆ ଗୋଟେ। ଏଇଟା ଦେଖନ୍ତୁ, ଦେଖନ୍ତୁ, ଭଲ ଲାଗୁଛି ନା ଝିଅ?
ବଢ଼ିଆ ଲାଗୁଛି।
ତ ଆର କାନର ବି ଅଛି, ମୁଁ କାନରଟା ଆଣିନି। ଏଇ ଟାଇପ୍ର କାନର ଅଛି, ଏଇ ଟାଇପ୍ର କାନର। ତ ରାଣୀ ହାରଟା ଦେଖେଇଦେଲି। ତାପରେ ଏଇଟା ଦେଖନ୍ତୁ ଗୋଟେ, ଭଲ ହେଇଛି ଝିଅ?
ବଢ଼ିଆ ହେଇଛି।
ମଲ୍ଟି କଲର ଦେଖନ୍ତୁ, ଭଲ ହେଇଛି ନା?
ବଢ଼ିଆ ହେଇଛି।
ତ ଏଇଟା ଗୋଟେ ତା ଇୟରିଂ ଦେଖନ୍ତୁ, ପାଖକୁ ଆସି ଦେଖିଦେ। ଏଇଟା ହେଉଛି ତା ଇୟରିଂ, ଏ ଦୁଇଟା। ଏଇଟା ଗୋଟେ ନେକଲେସ୍ ସେଟ୍, ଶାଢ଼ୀ ସାଙ୍ଗରେ ପିନ୍ଧିବା ପାଇଁ ଏଗୁଡ଼ା ସବୁ। ଆଉ ଗୋଟେ ଦେଖନ୍ତୁ, ଏଇଟା ବଢ଼ିଆଟା ସବୁଠାରୁ, କୁନ୍ଦନର। ଏଇଟା ମସ୍ତ ହେଇଛି ଦେଖନ୍ତୁ। ପିନ୍ଧିବି?
ନା, ଥୋଇଦେ।
ହଁ, ଏ ଦେଖନ୍ତୁ, ଏଇଟା ବହୁତ ସୁନ୍ଦର ହେଇଛି ନା? ଦେଖନ୍ତୁ, ପାଖରୁ ଟିକେ ଦେଖେଇ ଦେଉଛି। ଏଇଟା ମୁଁ ଗାର୍ଲସ ସପିଂ ହବ୍ ଇନଷ୍ଟାଗ୍ରାମରେ ତାଙ୍କର ଆଇଡି ବି ଅଛି, ଏଇଟା ତାଙ୍କଠାରୁ ଅର୍ଡ଼ର କରିପାରିବେ। ଏଇଟା ବହୁତ ସୁନ୍ଦର ଲାଗେ ମୋତେ ଏ ସେଟ୍ଟା, ସମସ୍ତେ ବି ପସନ୍ଦ କରନ୍ତି। ଆଉ ତାଙ୍କର ହେଉଛି ଇନଷ୍ଟାଗ୍ରାମରେ ଆଇଡି ହେଉଛି ଗାର୍ଲସ ସପିଂ ହବ୍। ତ ଏଇ ତିନିଟା ଦେଖିଦେଲେ, ତିନିଟା ନା ଚାରିଟା ଦେଖିଦେଲି। ଆଉ ଗୋଟେ ଦେଖନ୍ତୁ, ଏତେ ସୁନ୍ଦର ସୁନ୍ଦର ଇୟରିଂ। ଏଇଟା ସୁନା ନୁହେଁ, ଏଇଟା ହେଉଛି କିଣା କିଣା ଇୟରିଂ ଏଇଟା। ଆଉ ଏଇଟା ଯେଉଁ ମୁଁ ପିନ୍ଧିଛି, ଏଇଟା ସମସ୍ତେ ପଚାରିଥିଲେ। ଏଇଟା ହେଉଛି ଗୋଲ୍ଡ, ଏଇଟା ଗୋଲ୍ଡ, ଏଇଟା ହେଉଛି କିଣା। ବହୁତ ସୁନ୍ଦର ହେଇଛି, କଟୋରୀ ଡିଜାଇନ ହେଇଛି, ବହୁତ ବଢ଼ିଆ ହେଇଛି। କିଣାର ଦୁଇଟା ମୋର ଇୟରିଂ, ସୁନ୍ଦର ସୁନ୍ଦର ଇୟରିଂ ଦେଖନ୍ତୁ।
ଭଲ ଫୋକସ୍ ଆସୁନି।
ହଉ, ହେଲା। ଏଇଟା ଗୋଟେ ଦେଖିଲେ। ଆଉ ଗୋଟେ ଏଇଟା ଦେଖନ୍ତୁ, ଏଇଟା ଗୋଟେ ଷ୍ଟୋନ୍ର। ମୋତେ ଗୋଟେ, ମୁଁ ଲଣ୍ଡନ ଯାଇଥିଲି, ମୋତେ ଏଇଟା ଗୋଟେ ଗିଫ୍ଟ ମିଳିଥିଲା। ଆମର ଓଡ଼ିଆ ଝିଅ ଜଣେ ଲଣ୍ଡନରେ ଥିଲେ, ସିଏ ମୋତେ ଦେଇଥିଲେ ଏଇଟା। ଦେଖନ୍ତୁ, ଗିଫ୍ଟ ଦେଇଥିଲେ ମୋତେ। ଆଉ ପୁରା କୁନ୍ଦନର ଏଇଟା। ଆର ଇୟରିଂ ନାହିଁ, ଖାଲି ଏ ସେଟ୍ଟା ଏଇଭଳିଆ। ଝିଅ, କେମିତି ହେଇଛି? ତୁ ଏଇଟା ଫାର୍ଷ୍ଟ ଟାଇମ୍ ଦେଖିଲୁ?
ନା, ଦେଖିଛି।
ଦେଖିଥିଲୁ?
ହୁଁ।
ହଁ, ଏଇଟା ଗୋଟେ ସାଙ୍ଗମାନେ, ଏଇଟା ପାଖରୁ ଦେଖେଇଦେ, ବହୁତ ସୁନ୍ଦର କଲେକ୍ସନଟା। ଆଉ ଏଇଟା ଗୋଟେ ଦେଖନ୍ତୁ, ଏଇଟା ମୋର ନୂଆଟା, ମୁଁ ଏଇଟା ଖୋଲି ହିଁ ନାହିଁ। ଦେଖନ୍ତୁ, ଏଇଟା ପିନ୍ଧିନି ମୁଁ ଜମା। ଏଇଟା ଗୋଟେ ଆଉ ଏଇଟା ଗୋଟେ ଦେଖିଲେ?
ହୁଁ।
ତ ଏଇ ଦୁଇଟା ଏଇଠି ରହିଲା। ଆଉ ଏଇଟା ହେଉଛି ରାଣୀ ହାର, ଏଇଟା ହେଉଛି କିଣା, ମାନେ 1 ଗ୍ରାମ ଗୋଲ୍ଡର ରାଣୀ ହାରଟା। ଦେଖେଇଲୁ ରିଚା? ଏଇଟା 1 ଗ୍ରାମ ଗୋଲ୍ଡର ଦେଖନ୍ତୁ।
ହଁ।
ଭଲ ହେଇଛି?
ବଢ଼ିଆ ହେଇଛି।
ଏଇଟା ହେଉଛି 1 ଗ୍ରାମ ଗୋଲ୍ଡ। ତାର ଇୟରିଂ ବି ଦେଖେଇ ଦେଉଛି, ଏଇଠି ରଖିଲି ଏଇଟା। ଆଉ ଗୋଟେ ବି ଦେଖନ୍ତୁ, 1 ଗ୍ରାମ ଗୋଲ୍ଡ।
ହୁଁ, ଏଇଟା।
ଏ ଦୁଇଟା ଯାକ 1 ଗ୍ରାମ ଗୋଲ୍ଡ। ଏ ଦୁଇଟା ହିଁ ମୋର 1 ଗ୍ରାମ ଗୋଲ୍ଡର। ଆଉ ତାର ଇୟରିଂ ତ ଏମିତି ଆଉ ହେଇ ଆଉ ଦେଖିଲେ। ଆଉ ଏଇଟା ଗୋଟେ ଏମିତି ଗୋଟେ ସେଟ୍ଟା, ଏଇ ଯେଉଁ ରାଧାରାଣୀ ହେବା ପାଇଁ ଏଇଟା ବଢ଼ିଆ ସେଟ୍ଟା। ମୁଁ ସେଦିନ ରିଚାକୁ ରାଧାରାଣୀ କଲାବେଳକୁ ଏ ସେଟ୍ଟା ପାଇଲିନି, ନହେଲେ ଏଇଟା ଏମିତି ପକାନ୍ତି, ଏମିତି ମାନେ ମାଳି ବାଲାଟା ନା, ବେଶୀ ସୁନ୍ଦର ଲାଗେ।
ହଁ।
ତ ଏଇଟା ନେକ୍ସଟ ଆଗ ଆର ବର୍ଷକୁ, ମାନେ ଆର ବର୍ଷକୁ ରିଚାକୁ ଏଇଟା ପିନ୍ଧେଇବା। ରିଚାକୁ ପିନ୍ଧେଇକି ଏଇଟା ଭିଡ଼ିଓ ବନେଇବା ଏମିତି।
ଓକେ।
ଦେଖିଲୁ ରିଚା?
ହୁଁ।
ଏଇଟା ଗୋଟେ। ଆଉ ଗୋଟେ ଦେଖନ୍ତୁ, କେତେ ସୁନ୍ଦର ରିଙ୍ଗ। ଏଇଟା ଗୋଟେ ରିଙ୍ଗ। ଆଉ ଗୋଟେ ରିଙ୍ଗ ଦେଖାଉଛି। ଆଉ ଗୋଟେ ଦେଖନ୍ତୁ, ଏଇଟା ଗୋଟେ ରିଙ୍ଗ।
ଆଉ ଏଇଟା ଗୋଟେ ସେଟ୍ ଦେଖନ୍ତୁ, ପୁରା ଛୋଟିଆ ସେଟ୍ଟା। ଆଉ ବେକରେ ପୁରା ଛୋଟ ଏମିତି ହେଇକି ରହିବ, ଏମିତି ଦେଖନ୍ତୁ, ଏମିତି ରହିବ। ଆଉ ତା ଇୟରିଂ ହେଉଛି ଏଇଟା, ଦେଖିଲେ? ଆଉ ଗୋଟେ ଆପଣମାନଙ୍କୁ ଏବେ ଦେଖେଇବି ମୋର ସୁନା ଇୟରିଂ ଗୋଟେ। ଏଇଟା ମୁଁ ପିନ୍ଧେ ସବୁବେଳେ, ଏଇଟା ଗୋଲ୍ଡର। ଏଇ ଡିଜାଇନଟା ବଢ଼ିଆ ହେଇନି? ଏଇଟା ବହୁତ ଦିନ ହେଲା ତଳେ ମୁଁ ଏଇଟା କିଣିଥିଲି। ଏଇଟା ଗୋଲ୍ଡଟା ଏଇଟା। ଆଉ ଏଇଟା ମୁଁ ଜାଣିଥିଲି ଦୁବାଇରୁ।
ଦେଖିଆ ଭଲ।
ଗୋଲ୍ଡଟା ଏଇଟା ଦୁବାଇ ଗୋଲ୍ଡ। ଏଇଠି ଦେଖାଉଛି ଏଇଟା, ହଁ, ଏଇ ହାର ସାଙ୍ଗରେ ଏଇ କାନଟା ପୁରା ମ୍ୟାଚିଂ ହୁଏ। ମୁଁ ଏଇଟା ରଖିଛି, କେବେ କେବେ ଏଇ ସେଟ୍ଟା ପିନ୍ଧିବି। ଏଇ ସେଟ୍ଟା ଯେତେବେଳେ ଇଚ୍ଛା ହେବନି, ବୋର୍ ହେଇଯିବି, ପୁଣି ସେଇଟା ପିନ୍ଧିବି। ଏଇଟା ବି ଗୋଲ୍ଡ। ଆଉ ଗୋଟେ ଦେଖୁଛି ଗୋଲ୍ଡ ଇୟରିଂ ଆପଣମାନଙ୍କୁ, ବଢ଼ିଆ ସୁନ୍ଦର ଇୟରିଂଟେ। ଡିଜାଇନଟା ମସ୍ତ ହେଇନି? ବଢ଼ିଆ ହେଇନି? ଏଇଟା ଦେଖ, ଏଇଟା ହେଉଛି ଗୋଲ୍ଡ। ଏଇ ତିନିଟା ଦେଖେଇଦେଲି ଆଉ।
ଫଟୋ ଉଠେଇ ପାରୁଥିଲା।
ରହି ଦେଖିଦେ। ଏଇଟା ଗୋଲ୍ଡ, ଏଇଟା ଗୋଲ୍ଡ, ଏଇଟା ଗୋଲ୍ଡ, ଏତିକିଟା ଗୋଲ୍ଡ କଲେକ୍ସନ୍। ସେଗୁଡ଼ା ଗୋଲ୍ଡ ନୁହେଁ। ତୁ କ'ଣ ଭାବୁଛୁ? ସାଙ୍ଗମାନେ, ଝିଅ ଗୋଟେ ଫନି ଏବେ କଲା, ମୁଁ ଆପଣମାନଙ୍କ ସାଙ୍ଗେ ସେୟାର କରିବି। ମୁଁ ଯେତେବେଳେ କହିଲି ଏତିକି ଗୋଲ୍ଡ ହେଲା, ଶୁଣନ୍ତୁ, ଏତିକି ମୁଁ କହିଲି ଝିଅ ଏତିକି, ମୋ ଏତିକି ଏଇ ତିନିଟା ଗୋଲ୍ଡ, ଆଉ ଯେଉଁଟା ଦୁଇଟା ମୁଁ ପିନ୍ଧିଛି ଏଇଟା ଆଉ ଏଇଟା ବି ଗୋଲ୍ଡ। ତ ସିଏ କହୁଛି ଏଇଟା ମାମା ଗୋଲ୍ଡ, ମାନେ ଏମିତି ମୋତେ ଠାରୁଛି ଏଇଟା। ମୁଁ ଏଇଟା ମିଛ କଥା କାହିଁକି କହିବି, ଏଇଟା ଗୋଲ୍ଡ ନୁହେଁ, ଏଇଟା 1 ଗ୍ରାମ ଗୋଲ୍ଡ। ତ ଦେଖିଲେ ମୋର ଗୋଲ୍ଡ କଲେକ୍ସନଟା କେମିତି ଲାଗିଲା କହିବେ। ଗୋଲ୍ଡ କଲେକ୍ସନଟା ରଖିଦେବା। ଆଉ ଏଇଟା ବି ଦେଖେଇଦେ ପାଖରୁ। ଏଇଟା ଗୋଟେ, ଏଇଟା ବି ଗୋଲ୍ଡ। ଆଉ ଏଇଟା ସବୁବେଳେ ପିନ୍ଧୁଛୁ, ଏଇଟା ଡେଲି ୟୁଜ୍ ପାଇଁ। ଏଇ କାନଟା ବି ଡେଲି ୟୁଜ୍ କରିହେବ, ଏଇ ଡେଲି ୟୁଜ୍ ପାଇଁ।
ଫୋକସ୍ ଆସୁନି।
ଆସୁନି ଦୂରରୁ।
ଆଉ ଟିକେ ପାଖ ଆ। ଏଇଠି।
ଏଇ ଦୁଇଟା ଦେଖନ୍ତୁ, ଏଇ ଦୁଇଟା ବି ଡେଲି ୟୁଜ୍ କରିବା ପାଇଁ କାନର। ଏଇ ଦୁଇଟା କିନ୍ତୁ ଡେଲି ୟୁଜ୍ କରି ହେଉନି। ଏ ଦୁଇଟା ଟିକେ ବଡ଼ ବଡ଼ ହେଇଯାଇଛି। ଡେଲି ୟୁଜ୍ କଲା ବେଳକୁ ଏମିତି ଏମିତି କାନ ଭିତରେ ଏମିତି ବସିକି ଇଏ ହେଇଯାଉଛି, ସେଥିପାଇଁ ଆକୁ ପିନ୍ଧି ପାରୁନି। କେବେ କେବେ ପର୍ବପର୍ବାଣୀରେ ଏଇଟା ଟିକେ ପିନ୍ଧିବା ଆଉ, ମାନେ ଭଲ ଦିନରେ। ଆଉ ଏଗୁଡ଼ା ଡେଲି ୟୁଜ୍ କରିହେବ, ଏଇଟା ବି ଡେଲି ୟୁଜ୍ କରିହେବ ଏ କାନଟା। ତ ଚାଲନ୍ତୁ ୟାକୁ ରଖିଦେବା ଏବେ। ତ ସାଙ୍ଗମାନେ, ଆପଣମାନଙ୍କୁ ମୋର ଗୋଲ୍ଡ ଇୟରିଂ ଆଉ ଏଇ ନେକଲେସ୍ ସେଟ୍ ଗୁଡ଼ା ସବୁ କେମିତି ଲାଗିଲା କମେଣ୍ଟରେ ନିଶ୍ଚୟ ଜଣେଇବେ।
କମେଣ୍ଟରେ
Thank you so much. ଆପଣମାନଙ୍କୁ ଧନ୍ୟବାଦ ମୋ ଭିଡ଼ିଓଟିକୁ ଲାଷ୍ଟ ଯାଏଁ ଦେଖିଥିବାରୁ। Thank you, thank you, thank you so much. ଆପଣମାନଙ୍କୁ ଯଦି ଭଲ ଲାଗିଛି ଭିଡ଼ିଓଟି ତ ଲାଇକ୍ କରିଦେବେ ଟିକେ, ଆଉ ଯେଉଁମାନେ ସବସ୍କ୍ରାଇବ୍ କରିନାହାନ୍ତି ସବସ୍କ୍ରାଇବ୍ କରିଦେବେ। Thank you. ତ ସାଙ୍ଗମାନେ, ଆଜି ଆମେ ଚାଲିଲୁ ଶୋଇବା ପାଇଁ। ଆଜି ରାତିରେ ଆମର କ'ଣ ଖାଇବା ହେଇଛି ମୁଁ ଆପଣମାନଙ୍କୁ ଜଣେଇ ଦେଉଛି। ଆଜି ରାତିରେ ଆମର ଆଜି ବାହାରୁ ଆମେ ମଗେଇକି ଆମେ ଖାଇ ଦେଇଛୁ ତିନି ଜଣ ଯାକ। ମୁଁ ଆଜି ବହୁତ ଦିନ ହେଲାଣି ରୋଷେଇ କରି କରି ବୋର୍ ହେଇଯାଇଥିଲି, ଆପଣମାନଙ୍କ ସାଙ୍ଗରେ ସେୟାର କରିପାରିନି, ସରି। ଆଜି ମଗେଇଥିଲି ମୁଁ, ଆମେ ଦୁଇ ଜଣ ଖାଇଲୁ ଚାଉମିନ ଆଉ ଚିଲି ମସରୁମ୍ ମଗେଇଦେଲୁ, ଅଙ୍କିର ମୋର ଖାଇଦେଲୁ। ଆଉ ରିଚା ପାଇଁ ମଗା ହେଲା ଗୋଟେ ରୋଲ୍, ଏଗ୍ ଆଉ ଚାଉମିନ, ଏଗ୍ ଆଉ ଚିକେନର ଗୋଟେ ରୋଲ୍ ମଗେଇଦେଲି। ସେ ତାର ଖାଇଦେଲା ଗୋଟେ ବଡ଼ଟେ। ଆଉ ଆମେ ଦୁଇ ଜଣ ଚାଉମିନ ଆଉ ଚିଲି ମସରୁମ୍ ଖାଇକି ରହିଛୁ ଆଜି ରାତିରେ। ଆଜି ଆଉ ରୋଷେଇ ମୁଁ ରାତିରେ କିଛି ବି କରିନି, ଦିନରେ ଯାହା ରୋଷେଇ ହେଇଥିଲା। ଦିନରେ ମୁଁ ଆଜି ବ୍ଲଗ୍ ବନେଇନି। ତ ଏଇଆ ଆଉ ଦିନ ସାରାର କାମ ଆଉ। ତ ଚାଲନ୍ତୁ ରଖୁଛି, ଗୁଡ଼୍ ନାଇଟ୍, ବାଏ ବାଏ।